ଯାଉଛୁ। 1352, 200 ଚଢ଼ିକି ଆସିଲୁଣି, ଆହୁରି ଅଛି 1100, 1152 ପାହାଚ ଚଢ଼ିବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆମେ ସାର୍ ମୁଁ ଆସିଛୁ କପିଳାସ ବୁଲିବା ପାଇଁ। ସାର୍ ଏଠି ବଇଛନ୍ତି। ଆମେ 200 ପାହାଚ, 200 ପାହାଚ ଚଢ଼ି ସାରିଲୁଣି, ଆହୁରି ଆଗକୁ ଆହୁରି ଅଛି ପାହାଚ ଚଢ଼ିବା।
ଆଜି ଆମେ ଆସିଛୁ କପିଳାସ ଆଉ ଯାଉଛୁ ବର୍ତ୍ତମାନ କପିଳାସ ଯାଉଛୁ, ଆପଣ ଦେଖିବ ଆଉ।
ଆମେ ଏବେ ଝରଣା ପାଖେ ଅଛୁ। ଏଇଟା ହେଉଛି କପିଳାସ ପହଞ୍ଚିବା ପାଇଁ ଫାଷ୍ଟ ଝରଣା ଲେବୁଲଟା। ଆଉ ସାର୍ ଏଇଠି ଅଛନ୍ତି। ଆସୁ ଆସୁ ଚନ୍ଦନ ଟିକେ ମାରି ସାରିଲୁଣି। ମୁଁ କହିଲି ସାର୍ ଥାଉ, ବାରବାଙ୍କ ପଟେ ଯିବା ହାରି। ସାର୍ କହିଲେ ଏଇପଟେ ଯିବା, ପାହାଚ ପଟେ। ହଉ ଚାଲ। କହିଲି ହଉ, ଆଜି ତାହେଲେ ଗାଇସ୍ ମାନଙ୍କୁ ଦେଖେଇବା। ଆଉ ଫାଷ୍ଟ ମନ୍ଦିର ଏଇଟା ପ୍ରଥମ। ଆହୁରି ଅଛି 1352 ପାହାଚ। ଏଇ ଦେଖନ୍ତୁ କେତେ ସୁନ୍ଦର। ମୁଁ ଟିକେ ବି ଥକିନି, ସାର୍ ଥକି ସାରିଲେଣି। ଆହୁରି ବହୁତ ବାଟ ଅଛି। ସାର୍ ଏଠି ହାଲିଆ ହେଇ ବସିଲେଣି। ସାଙ୍ଗରେ ଆଣିଛନ୍ତି କ'ଣ? ଏଇଟା ଗୋଟେ ପାଣି ବୋତଲ ଆଣିଛନ୍ତି। ଆଉ ମାଙ୍କଡ଼ମାନଙ୍କ ପାଇଁ ଆଣା ହେଇଛି, ଖାଇବାକୁ ଦେବା।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଙ୍କଡ଼ କେମିତି ଗଛକୁ ଚଢ଼ୁଛି। ଫାଷ୍ଟ ଗୋଟେ ଲତାରେ ଗଛ ଉପରକୁ ଚଢ଼ିଲା, ତାପରେ ଧୀରେ ଧୀରେ ଡାଳରୁ ଆଉ ଗୋଟେ ଡାଳକୁ ଡେଉଁଛି। ଆଉ ଏମିତି ସୁନ୍ଦର ଦୃଶ୍ୟ ମାନେ।
ପାହାଡ଼ ତମେ ଟିକେ ସାର୍ ଗୀତ ଗାଇ ଗାଇ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ଝରଣା। ଥକି ସାରିଲୁଣି ଅଧା ପାହାଚ ଚଢ଼ି ଚଢ଼ି। ସାର୍ ଏଠି ଛିଡ଼ା ହେଇଛନ୍ତି। ମୁଁ ଗୋଟେ ସଁବାଳା କୁଦେଇଦେଲି, ତା ଶୁଙ୍କ ସବୁ ମୋ ପାଦରେ ପଶିଯାଇଛି, କୁଣ୍ଡେଇ ଲାଗୁଛି। ବସିଛି ଏଠି। ଆଉ ଗୋଟେ ବି ସଁବାଳା।
ଏଇଠି ବଡ଼ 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 ଫାନ ହେଇଛି, ବଡ଼ ଫାନ।
ପାହାଚରେ ଆପଣମାନଙ୍କୁ ଦେଖାଉଛୁ ଆମେ କେତେ ପାହାଚ ଚଢ଼ିକି ଯାଉଛୁ। 1352, 200 ଚଢ଼ିକି ଆସିଲୁଣି, ଆହୁରି ଅଛି 1100, 1152 ପାହାଚ ଚଢ଼ିବୁ। ଯେଉଁଠି ଥକା ଲାଗିବ ସେଠି ଟିକେ ବସି ବସି ଯିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଝରଣା। ଦେଖାଉଛି, ଆଗରେ ଅଛି। ସାର୍ ଆଜି ଆପଣମାନଙ୍କୁ କହିବେ କପିଳାସ ମନ୍ଦିର କ'ଣ ପାଇଁ ଫେମସ୍ ଆଉ କ'ଣ ପାଇଁ କପିଳାସ ମନ୍ଦିର ଏଇଠି ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଝରଣା। ଚନ୍ଦ୍ରଶେଖର। ଧୀରେ ଧୀରେ ଚଢ଼ି ଚଢ଼ି ଯାଉଛୁ ଆମେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ହଁ, ଆଗରେ ଆହୁରି ଗୋଟେ ବଢ଼ିଆ ଅଛି, ଦେଖନ୍ତୁ।
କଟିଂ ଯାଉଛି।
ଏଇଠି ବାବା ଆମର ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବାବା। ଦେଖନ୍ତୁ, ଏ ଝରଣାର ଶେଷ କୋଉଠି ନାହିଁ, ଅଟୋମେଟିକ୍ ପାଣି ବହୁଛି। ଏ ବାବା, ସ୍ପାଇଡର।
କପିଳାସ ଯାଉ, କପିଳାସ ଯାଉ।
ଦେଖ, ସାର୍ କିନ୍ତୁ ମାଙ୍କଡ଼କୁ ଖାଇବାକୁ ଦଉଛନ୍ତି। ହାଏ, ଟାଟା। ଆଉ ଅଳ୍ପ ବାଟ, ଏଇ ଗୋଟାଏ ପାହାଚ ସରିଲେ ସରିଲା। ପଛକୁ ଆସିବନି ତ।
ଘାଟରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମାଙ୍କଡ଼କୁ ସାର୍ ଖାଇବାକୁ ଦେବେ ବୋଲି ବାହାର କରୁଛନ୍ତି।
ଆଗେ।
ଦେଖନ୍ତୁ କେତେ ବଢ଼ିଆ ଝରଣା। ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ସାର୍ଙ୍କ ହାଲତ କିଛି ଏମିତି ଆଉ ମୋର ବି ଏମିତି, ଝାଳ ନାଳ ହେଇ ଥକି ଯାଇଛି ବହୁତ।
ଯିବା।
ଚାଲନ୍ତୁ ଯିବା, ମନ୍ଦିର ଉପରେ ଦେଖିବା। ମାଙ୍କଡ଼ କେତେ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଉପରେ ଆସି ପହଞ୍ଚିଗଲୁ। ଆଉ ଏଇଠୁ 30ଟା ପାହାଚ ଚଢ଼ିବା ପାଇଁ ବି ମୋର ଆଉ ମାନେ ଏତେ ଏନର୍ଜି ନାହିଁ। ଆଉ ପାହାଚ ଏତେ 1500 ପାହାଚ, 1352 ନୁହେଁ, ଏବେ ନୂଆ କରିଦେଇଛନ୍ତି, ସେଥିପାଇଁ 1500 ପାହାଚ ହେଇଯାଇଛି ଅଲରେଡ଼ି। ଆମ କପିଳାସ ମନ୍ଦିର ପାହାଚ ପଟେ ଯିଏ ଯିବ ବହୁତ ହି କଷ୍ଟ କରି ଯିବାକୁ ପଡ଼ିବ। ହେଲେ ବାବାଙ୍କ ଦୟାରୁ ଆମେ ଦୁଇ ଜଣ କଷ୍ଟେ ମଷ୍ଟେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଠି ଲୋକମାନେ କେତେ ବସିଛନ୍ତି। ଆଉ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଠି ଟିକେ ଆମେ ରେଷ୍ଟ ନେଉଛୁ ବସିକି। ସାର୍ ଟିକେ ବସି ପଡ଼ିଲେ, ତାଙ୍କୁ ଥକା ଲାଗିଲା, ମୋତେ ବି ବହୁତ ଜୋରସୋରେ ଥକା ଲାଗୁଥିଲା। ଦେଖନ୍ତୁ କେତେ କେତେ ଦୂର ବାଟରୁ ବାବାଙ୍କୁ ଦେଖା କରିବା ପାଇଁ ଲୋକ ଆସୁଛନ୍ତି, ମାନେ ଦର୍ଶନ ପାଇଁ ବାବାଙ୍କର।
ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚିଗଲୁ।
ଆଉ ଏଠି ଆମର ସବୁ ଦୋକାନ ବଗେରା ରହିଛି ଆଉ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପହଞ୍ଚିଗଲୁ ମନ୍ଦିର।
ପାହାଚ ମନ୍ଦିର ଆନୁ।
ଦର୍ଶନ ଆମେ କରିସାରିଲୁଣି, ଏବେ ଆମେ ଘରକୁ ବାହାରିଛୁ।
ମନ୍ଦିର ଆନୁ।